ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଜି ହେଉଛି ଜାନୁଆରୀ 26। ତ ଆଜି ଆମ ପଞ୍ଚାୟତରେ ଫ୍ଲାଗ ହୋଷ୍ଟିଂ କରୁଛେ ମୁଇଁ। ଆଉ ସମସ୍ତେ ସ୍କୁଲ ଷ୍ଟାଫ୍ ବି ଅଛନ୍, ଟିଚର୍ ମାନେ, ଷ୍ଟୁଡେଣ୍ଟ। ଏବେ ଜାତୀୟ ସଙ୍ଗୀତ ଗାନ କରୁଛନ୍। ଆଉ ପଞ୍ଚାୟତ ଷ୍ଟାଫ୍ ବି ଅଛନ୍।
भारत माता की, भारत माता की, भारत माता की, तिरंगा पताका की, तिरंगा पताका की, तिरंगा पताका की। सबसे प्यारा, सबसे प्यारा, सबसे प्यारा, वंदे वंदे वंदे। जय जवान, जय जवान, जय जवान। गली गली में नारा है, गली गली में नारा है, गली गली में नारा है। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।
ଏବେ ମୁଇଁ ଜାନୁଆରୀ 26 ବିଷୟରେ କିଛି ସମସ୍ତଙ୍କୁ କହୁଛେ। ସ୍ପିଚ୍ଟା ଶୁଣି ହେଲା, ଟିକେ ସାଉଣ୍ଡ ନେଇ ଆସିଲା।
ଅଗଷ୍ଟ ମାସ 15, 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ଆମ ଦେଶ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଣତ ହୋଇଥିଲା। ତାର ପୁରା ଶ୍ରେୟ ଯିବ ଡକ୍ଟର ଭୀମରାଓ ଆମ୍ବେଦକର। ସେ ତାଙ୍କର ସଫଳ ଚେଷ୍ଟା ବଳରେ ଆମ ଭାରତ ମହାଦେଶକୁ ଗୋଟେ ସମ୍ବିଧାନ ଆମ ଦେଶର ବୀର ଯବାନମାନଙ୍କୁ ତାଙ୍କ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ବଳିଦାନ ମୂଲ୍ୟରେ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଆମର 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକି ଆମର କୌଣସି ଅଧିକାର ନଥିଲା ଦେଶ ସ୍ୱାଧୀନ ହେବା ପରେ ବି। ଆଉ ଦେଶର ମହାନ ବଳିଦାନ ଦେଇଥିବା ସମସ୍ତ ଯବାନମାନଙ୍କୁ, ଶହୀଦମାନଙ୍କୁ ମୋର ଜୟ ହିନ୍ଦ, ବନ୍ଦେ ମାତରମ୍।
ଏବେ ଆମେ ଆସିନେ ପହଞ୍ଚିଗଲୁ ଆମ ହାଇସ୍କୁଲରେ ସରସ୍ବତୀ ପୂଜା ହଉଛି ଏନେ। ଆଉ ମୋତେ କାର୍ଡ଼ ଦେଇଥିଲେ, ମୁଇଁ ଆସିଛେ ମିଲନ ସାଙ୍ଗେ। ଏନେ ସବୁ ଛୁଆମାନେ ସବୁ ବସିଲେ ନା ପୂଜା ଲାଗି। ଆଉ ତାଙ୍କ ସ୍କୁଲର ଟିଚର ଜଣେ ପୂଜା କରୁଛନ୍, ଅନ୍ୟ ବ୍ରାହ୍ମଣ ନେଇ ଆନି। ସେ ପୁରୀରୁ ଆସିଛନ୍, ତ ସବୁ ତାଙ୍କ ମନ୍ତ୍ର ଶ୍ଲୋକ ଜଣା, ତ ସେ ପୂଜା କରୁଛନ୍। ଏବେ ଆମେ ସମସ୍ତେ ବସିଲୁ, ଏନେ ପୂଜା ଷ୍ଟାର୍ଟ ହେଇଯିବ ଏବେ।
ଆରମ୍ଭ। ଯା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା କରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବ୍ୟୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପା। ଓಂ ବନ୍ଦେ ବାଣୀ ଜଗଦ୍ଧାତ୍ରୀ ଶ୍ୱେତ ପଦ୍ମା ଶ୍ୱେତ ପଦ୍ମାସନା ଶୁଭ୍ରାಂ ଶ୍ୱେତ ପଦ୍ମ ସୁଗନ୍ଧା ଚ ଶ୍ୱେତ ପୁଷ୍ପେତି ଶୋଭିତಂ ବିରଞ୍ଚି ବାହିନୀ ଦେବୀ ସଦା ବିଦ୍ୟା ପ୍ରଦାୟିନୀ ଶ୍ୱେତ ଅଳଙ୍କାର ଭୂଷଂ ଚ ସରସ୍ୱତ୍ୟై।
ହଁ, ପକେଇ ପକା ପକା। ପକା।